ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 26 ପଞ୍ଚାୟତ ଓ ଧରାକୋଟ ବ୍ଲକର 18ଟି ପଞ୍ଚାୟତ, ମୋଟ 44ଟି ପଞ୍ଚାୟତକୁ ନେଇ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସମୁଦାୟ 2,27,865 ଜଣ ଭୋଟର ଅଛନ୍ତି। ପୁରୁଷ ଭୋଟର 1,18,641 ଜଣ, ମହିଳା ଭୋଟର 1,09,201 ଏବଂ 23 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଚଳିତ ନିର୍ବାଚନରେ ବିଜେଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ବିଜେପିରୁ ଉତ୍ତମ କୁମାର ପାଣିଗ୍ରାହୀ ଓ କଂଗ୍ରେସରୁ ରମେଶ ଚନ୍ଦ୍ର ଜେନାଙ୍କୁ ଟିକେଟ୍ ମିଳିଛି। ତିନି ପ୍ରାର୍ଥୀ ଜୋରଦାର ପ୍ରଚାର କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଭତ୍ତାଠୁ ନେଇକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନା ଯୋଗାଇ ଦେଇଛନ୍ତି। ମାଆମାନଙ୍କ ପାଇଁ ବି ମିଶନ ଶକ୍ତି ଦ୍ୱାରା କେତେ ଟଙ୍କା ନ ଯୋଗାଇ ଦେଇଛନ୍ତି। ମାଆମାନେ ଆଜି ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ସେସବୁ ଆମେ ଲୋକମାନଙ୍କୁ ଜଣାଉଛୁ। ପାଣି ଘରେ ଘରେ ପାଣି ସମସ୍ୟା ଦୂର କରିଦେଇଛନ୍ତି। ବହୁତ ସାରା ଜାଗାରେ କେତେ କ'ଣ ସବୁ କରିଛନ୍ତି। ସେସବୁ ନେଇକି ଆମେ ଲୋକମାନଙ୍କ ପାଖକୁ ନିଶ୍ଚୟ ଜିତ୍ ସୁନିଶ୍ଚିତ ଅଛି।
ପାର୍ଟିକୁ ଥରେ ଚାନ୍ସ ଦେଲେ ଆଗାମୀ ନିର୍ବାଚନରେ ଆମେ ଡବଲ ଇଞ୍ଜିନ୍ ସରକାର କେମିତି ଗଢ଼ିବ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସରକାର ଆସିବ, ସେଥିପାଇଁ ଆମେ ସଚେତନ କରୁଛୁ। ଆସିଲା ପରେ ତାଙ୍କୁ କ'ଣ ଫାଇଦା ହେବ ସେ ବିଷୟରେ ଆମେ ଜଣାଉଛୁ।
ପ୍ରତ୍ୟେକ ଗାଁ ବୁଲିବା ସହିତ ଲୋକଙ୍କର କାର୍ଯ୍ୟ କରିବା, ଲୋକଙ୍କର ଦୁଃଖ ସୁଖ ବୁଝିବା, ଏହି କାର୍ଯ୍ୟରେ ମୁଁ ସବୁଦିନ ଲିପ୍ତ ହୋଇକି ଥାଏ, ଯାହାଦ୍ୱାରା ଲୋକଙ୍କର ଆଶୀର୍ବାଦ ଭରପୁର ରହିଛି। ଲୋକମାନେ 2024 ମେ 20 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ନିଶ୍ଚୟ ମୋତେ ଆଉଥରେ ଆଶୀର୍ବାଦ କରିବେ ବୋଲି ମୁଁ ଆଶା ଭରସା ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଉପରେ ଭରସା ରଖିଛି।
2019 ନିର୍ବାଚନରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭୋଟିଂ ହାର 68.35% ରହିଥିଲା। 1,47,845 ଜଣ ଭୋଟ ଦେଇଥିଲେ। କଂଗ୍ରେସ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା 50.75% ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀଙ୍କୁ 34.69% ହାରରେ 51,294 ଭୋଟ ଓ ବିଜେପିର ବିଜୟ କୁମାର ସ୍ୱାଇଁଙ୍କୁ 10.37% ହାରରେ 15,335 ଭୋଟ ମିଳିଥିଲା। 23,727 ଭୋଟ ବ୍ୟବଧାନରେ କଂଗ୍ରେସରୁ ରମେଶ ଚନ୍ଦ୍ର ଜେନା ବିଜୟୀ ହୋଇଥିଲେ। ଗତ ନିର୍ବାଚନଠାରୁ ଚଳିତ ନିର୍ବାଚନରେ ଭୋଟର ସଂଖ୍ୟା ବୃଦ୍ଧି ପାଉଥିବାରୁ ଭୋଟ ହାର ମଧ୍ୟ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ତେବେ ଲୋକମାନେ ଅଞ୍ଚଳର ବିକାଶ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ମତ ରଖିଛନ୍ତି।
ଅନେକ ନିର୍ବାଚନ ଆସିଛି, ଅନେକ ନିର୍ବାଚନ ଯାଇଛି। ବର୍ତ୍ତମାନ 5 ବର୍ଷ ହେଲା ଆମ ଗାଁରେ କୌଣସି ପ୍ରୋଜେକ୍ଟ, କୌଣସି କାମ ହେଇପାରିନି, ଯାହାକି ନବୀନ ପଟ୍ଟନାୟକ ଦ୍ୱାରା ହିଁ ସମ୍ଭବ ହେଇଛି। ଛୁଆ ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଆବଶ୍ୟକ ତାହା ଆମର ନବୀନ ପଟ୍ଟନାୟକ ହିଁ ଯୋଗାଇ ଦେଇଛନ୍ତି। ଆଉ ନବୀନ ପଟ୍ଟନାୟକ ହିଁ ଆମର ଓଡ଼ିଶାର ଶ୍ରେଷ୍ଠ ନେତା ଭାବେ ଆମେ ଗଣିତ କରୁଛୁ। ଆଉ ବର୍ତ୍ତମାନ ମଧ୍ୟ ସାନଖେମୁଣ୍ଡିର ଅଗଣିତ ଭୋଟ ନବୀନ ପଟ୍ଟନାୟକ ପାଖକୁ ହିଁ ଯିବ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସାନଖେମୁଣ୍ଡି ବ୍ଲକର 26 ଗୋଟି ପଞ୍ଚାୟତ ଓ ଧରାକୋଟ ବ୍ଲକର 18 ଗୋଟି ପଞ୍ଚାୟତକୁ ନେଇ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ। ତେବେ ଆସନ୍ତା 20 ତାରିଖ ଦିନ କାହା ମୁଣ୍ଡ ଉପରେ ସୁନା କଳସ ଢାଳିବେ ତାହା ସମୟ ହିଁ କହିବ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।